ନମସ୍କାର ସାଙ୍ଗମାନେ, ମୁଁ ଆଜି ଉପମା କରିବାକୁ ଯାଉଛି। ଆଜି କିଛି କଡ଼େଇରେ ସୁଜି ନେଇଛି, ସୁଜିକୁ ଭାଜୁଛି। ଭଲ ଭାବରେ ଭଜାଯିବ ସୁଜିକି ପୁରା ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ। ହାଲକା ସା ଗରମରେ ଭଜାଯିବ, ହାଲକା ସା ଗରମରେ ସୁଜିଟାକୁ ଭଜାଯିବ। ଉପମା ପାଇଁ ମୁଁ ଟମାଟୋ, ପିଆଜ, ଆଳୁ, ଗାଜର ଇଏ ଧୋଇକି ରଖିଛି, କିଛି ଭେସୁଙ୍ଗା ପତ୍ର, ଦୁଇଟି ଲଙ୍କା। କ'ଣ ଖେଞ୍ଚ ଆଣି ରଖିଛି। କଲର୍ ଦେଖାହେଲାଣି ସୁଜି, ଏବେ ତାକୁ କାଢ଼ିଦେବା। କଡ଼େଇରେ କିଛି ତେଲ ନେଇଛି, ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଇଛି, ତା ଦେହରେ କିଛି ଫୁଟଣ ପକାଇଦେବା, ଜିରା କିଛି ପକାଇଦେବା। ଲଙ୍କା ପକାଇଦେବି, ପିଆଜ, ଭେସୁଙ୍ଗା ପତ୍ର ପକାଇଦେଲି ଆ ଦେହରେ। ପକାଇକି ଏଟାକୁ ଗୋଳେଇବା ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ। ଭେସୁଙ୍ଗା ପତ୍ର ଯେମିତି ପୁରା ଭଲ ଭାବରେ ଭାଜି ହେଇଯିବ, ପିଆଜ ଭାଜି ହେଇଯିବ। ବଢ଼ିଆ ବାସ୍ନା ବି ଆସୁଛି ଭେସୁଙ୍ଗା ପତ୍ର ପକାଇଲା ପରେ। ପିଆଜ, ଲଙ୍କା, ଭେସୁଙ୍ଗା ପତ୍ର ସବୁ ଭାଜି ହେଇଗଲା। ଆମେ ଏଥିରେ କାଟିକି ରଖିଥିବା ଗାଜର, ଆଳୁ, ଟମାଟୋ ସବୁ ପକାଇବା। ମୁଁ ନେଇଛି, ଏଥିରେ ନେଇଛି ଲୁଣ, ହଳଦୀ, କିଛି ଚିନି ପକାଇଦେଲେ ସ୍ୱାଦ ଟିକେ ଆସିବ। ସବୁ ନିଜ ନିଜ ସ୍ୱାଦ ଅନୁସାରେ ନେବେ। ଏବେ ଆମେ ପାଣି ପକାଇଦେବା, ସିଝିବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ସିଝିବାକୁ ଦେବା। କିଛି ପାଣି ଦେଇକି ତାକୁ ମୁଁ ଢାଙ୍କି ଦେଇଛି, ସିଝିବାକୁ ଛାଡ଼ି ଦେଇଛି। 2ରୁ 3 ମିନିଟ୍ ସିଝିବ ହାଇ ଫ୍ଲେମ୍ରେ। ଉପମା ସୁଜି ବି ଭଲ ଭାବରେ ଭାଜି ଦେଇଛି, ପୁରା ରେଡ଼୍ କଲର୍ ଦେଖାହେଲାଣି ସୁଜି। ଏବେ ତାକୁ କାଢ଼ିଦେବା। କଡ଼େଇରେ କିଛି ତେଲ ନେଇଛି, ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଇଛି, ତା ଦେହରେ କିଛି ଫୁଟଣ ପକାଇଦେବା, ଜିରା କିଛି ପକାଇଦେବା। ଲଙ୍କା ପକାଇଦେବି, ପିଆଜ, ଭେସୁଙ୍ଗା ପତ୍ର ପକାଇଦେଲି ଆ ଦେହରେ। ପକାଇକି ଏଟାକୁ ଗୋଳେଇବା ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ। ଭେସୁଙ୍ଗା ପତ୍ର ଯେମିତି ପୁରା ଭଲ ଭାବରେ ଭାଜି ହେଇଯିବ, ପିଆଜ ଭାଜି ହେଇଯିବ। ବଢ଼ିଆ ବାସ୍ନା ବି ଆସୁଛି ଭେସୁଙ୍ଗା ପତ୍ର ପକାଇଲା ପରେ।
ଭେସୁଙ୍ଗା ପତ୍ର ସବୁ ଭାଜି ହେଇଗଲା। ଆମେ ଏଥିରେ କାଟିକି ରଖିଥିବା ଗାଜର, ଆଳୁ, ଟମାଟୋ ସବୁ ପକାଇଦେବା। ମୁଁ ନେଇଛି, ଏଥିରେ ନେଇଛି ଲୁଣ, ହଳଦୀ, କିଛି ଚିନି ପକାଇଦେଲେ ସ୍ୱାଦ ଟିକେ ଆସିବ। ସବୁ ନିଜ ନିଜ ସ୍ୱାଦ ଅନୁସାରେ ନେବେ। ଏବେ ଆମେ ପାଣି ପକାଇଦେବା, ସିଝିବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ସିଝିବାକୁ ଦେବା। କିଛି ପାଣି ଦେଇକି ତାକୁ ମୁଁ ଢାଙ୍କି ଦେଇଛି, ସିଝିବାକୁ ଛାଡ଼ି ଦେଇଛି। 2ରୁ 3 ମିନିଟ୍ ସିଝିବ ହାଇ ଫ୍ଲେମ୍ରେ। ଏବେ ଦେଖିବା କେତେ ସିଝିଛି। ଫୁଟୁଛି, ଧୀରେ ଧୀରେ ଫୁଟି ଅଛି। ଫୁଟିକି ଦେଖିବା, ଛୋଟ ସାଇଜ୍ କାଟିଥିଲି, ଦେଖିବା କେତେ ସିଝିଛି। ଆଉ ଟିକେ ଟିକେ ସିଝିବ। ଗାଜର ସିଝିନି, ଆଳୁ ବି ସିଝିନି, ଆଉ ଟିକେ ଟିକେ ସିଝିବ। ଆଉ 2 ମିନିଟ୍ ଢାଙ୍କିଦେବା। ତାକୁ ଢାଙ୍କିଦେଲେ ସେ ସିଝିଯିବ। ମିଡ଼ିୟମରେ କରିକି ଢାଙ୍କିଦେବା। ଦେଖିବା କେତେ ସିଝିଛି। ବଢ଼ିଆ ସିଝି ଯାଇଛି। ଏବେ ଆମେ ଭାଜିକି ରଖିଥିବା ସୁଜିକୁ ପକାଇଦେବା। ସୁନ୍ଦର ଫୁଟିଲାଣି। ଭଲ ଭାବରେ ଗୋଳେଇ ଦେଇଛି ଉପମାକୁ। ମୁଁ ଭଲ ଭାବରେ ଏବେ ଗୋଳେଇ ଦେଇଛି। ବର୍ତ୍ତମାନ ଉପମା ବଢ଼ିଆ ସେ ହେଇଗଲା, ପୁରା ପ୍ରସ୍ତୁତ ହେଇଗଲା। କେତେ ପୁରା ଝୁରଝୁର ବି ହେଇଛି, ସବୁ ପରିବା ବି ଜଣାପଡ଼ୁଛି।